ନୂଆବର୍ଷର ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ସମୟରେ ଆଜି ଦିନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ନୂଆ ବର୍ଷର ଚମକକୁ ଆହୁରି ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଫାଇଜର ଭ୍ୟାକ୍ସିନ୍ ଆସିଲା, ମଡର୍ଣ୍ଣା ଭ୍ୟାକ୍ସିନ୍ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। କିନ୍ତୁ ଏହାରି ଭିତରେ ଭାରତ ଏଭଳି ଏକ ଟୀକାର ଅନ୍ୱେଷଣରେ ଥିଲା, ଯେଉଁ ଟୀକା ଭାରତ ଭଳି ଜନବହୁଳ ରାଷ୍ଟ୍ର ପାଇଁ ସୁଲଭ ଆଉ ସୁବିଧାରେ ଉପଲବ୍ଧ ହେବ। ସମସ୍ତଙ୍କ ନଜର ଥିଲା ଅକ୍ସଫୋର୍ଡର କୋଭିସିଲ୍ଡ ଟୀକା ଉପରେ, କାରଣ ଏହି ଟୀକା ଭାରତରେ ନିର୍ମାଣ ହେଉଥିବାରୁ ଶସ୍ତା ଆଉ ସୁବିଧାରେ ମିଳିବାର ସମ୍ଭାବନା ରହିଛି ଏବଂ ଏହାକୁ ରଖିବା ମଧ୍ୟ ଆଦୌ କଷ୍ଟକର ନୁହେଁ। କରୋନାର ବଦଳୁଥିବା ରୂପ ବା ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଭୟ ବଢ଼ୁଥିଲା ବେଳେ କୋଭିସିଲ୍ଡ ଟୀକାକୁ ଜରୁରୀକାଳୀନ ଅନୁମତି ଦେଇଛି ବିଶେଷଜ୍ଞ କମିଟି। ଏହି ଅନୁମୋଦନ ପରେ ଡିସିଜିଆଇ ବା ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଅନୁମତି ଆବଶ୍ୟକ ହେବ। ଡିସିଜିଆଇର ଅନୁମତି ପରେ ଟୀକାକରଣ ସମ୍ଭବ ହୋଇପାରିବ। ଚଳିତ ମାସରୁ ଟୀକାକରଣ କରିବା ପାଇଁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଟୀକାକରଣର ଡ୍ରାଏ ରନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଡ୍ରାଏ ରନ୍କୁ ତଦାରଖ କରୁଛନ୍ତି। ସାଧାରଣ ନିର୍ବାଚନରେ ଯେଭଳି ପ୍ରସ୍ତୁତି କରାଯାଏ, ଠିକ୍ ସମାନ ଢଙ୍ଗରେ ପ୍ରସ୍ତୁତ ହେଉଛନ୍ତି ଭାରତ ସରକାର। ସେପଟେ ସିରମ୍ ଇନଷ୍ଟିଚ୍ୟୁଟ୍ କହିଛି, ପ୍ରାୟ 5 କୋଟି ଡୋଜ୍ କରୋନା ଟୀକା ପ୍ରସ୍ତୁତ ହୋଇ ଗଚ୍ଛିତ ରହିଛି। ଭାରତ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଭିନ୍ନ ରାଜ୍ୟକୁ ଏହି ଟୀକାକୁ ପଠାଇ ଦିଆଯିବ। କିନ୍ତୁ ଏଯାଏ ଭାରତ ସରକାର ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟରେ କିଣା ବିକା ନେଇ କୌଣସି ବୁଝାମଣା ହୋଇନାହିଁ। କିନ୍ତୁ ସେରମ୍ କହିଛି, ସେମାନେ ଅଗ୍ରାଧିକାର ଭିତ୍ତିରେ ଭାରତକୁ ଟୀକା ଯୋଗାଇ ଦେବେ। ଟୀକା କେତେ ଫଳପ୍ରଦ ହେବ, ତାକୁ ନେଇ ସବୁବେଳେ ପ୍ରଶ୍ନ ଆସେ। ତେବେ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ 2ରୁ 3 ମାସ ବ୍ୟବଧାନ ଭିତରେ ଯଦି ଦୁଇଟି ଡୋଜ୍ ଦିଆଯାଏ, ତେବେ ଏହି ଟୀକା 95% ଯାଏ ଫଳପ୍ରଦ ହେବ, 95%। ଆଉ ଏହାରି ଭିତରେ ଆସନ୍ତାକାଲି ରାଜ୍ୟରେ ହେବ କରୋନା ଟୀକାର ଡ୍ରାଏ ରନ୍ ବା ପ୍ରାକ୍ ଅଭ୍ୟାସ। ରାଜ୍ୟର 31ଟି ସ୍ଥାନରେ ଟୀକାକରଣର ପ୍ରାକ୍ ଅଭ୍ୟାସ ପାଇଁ ପ୍ରସ୍ତୁତି ଚାଲିଛି। କେମିତି ଟୀକାକରଣ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନକ୍ସା ପ୍ରସ୍ତୁତ କରାଯାଇଛି। 31ଟି ହସ୍ପିଟାଲରେ ହେବ ଡ୍ରାଏ ରନ୍। ପ୍ରତି କେନ୍ଦ୍ରରେ 5 ଜଣିଆ ଟୀକାକରଣ ସଦସ୍ୟ ରହିବେ। ସେମାନଙ୍କ ମଧ୍ୟରେ ରହିବେ ଜଣେ ଭ୍ୟାକ୍ସିନେଟର ବା ଟୀକା ଦେଉଥିବା ବ୍ୟକ୍ତି। ଡ୍ରାଏ ରନ୍ ପାଇଁ ପ୍ରତି କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀ ତାଲିକାଭୁକ୍ତ ହୋଇଛନ୍ତି। କାଲି ସକାଳ 10ଟାରୁ, ଆସନ୍ତାକାଲି ସକାଳ 10ଟାରୁ 12ଟା ମଧ୍ୟରେ ଏହି ଡ୍ରାଏ ରନ୍ କରାଯିବ। ଟୀକାକରଣ ପାଇଁ ରାଜ୍ୟକୁ 21 ଲକ୍ଷ ସିରିଞ୍ଜ ପହଞ୍ଚି ଯାଇଛି। ଟୀକାଦାନ ପାଇଁ 8619 ଜଣ ଭ୍ୟାକ୍ସିନେଟର ବା ଟୀକା ଦେବା ବ୍ୟକ୍ତିଙ୍କୁ ତାଲିମ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ଟୀକାକରଣ ପାଇଁ ରାଜ୍ୟର ପ୍ରାୟ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଅକ୍ସଫୋର୍ଡ ଟୀକାର ଜରୁରୀକାଳୀନ ଅନୁମତି ପାଇଁ ଭାରତ ସରକାର ଅନୁମତି ଦେଇଛନ୍ତି। ତେବେ କେମିତି ତିଆରି ହୁଏ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଏବଂ ଏହା କେମିତି କାମ କରେ, ନଜର ପକାନ୍ତୁ। ଏକ ସିମ୍ପାଜିକୁ ଥଣ୍ଡା ଜ୍ୱର ହେବା ପରେ ସେହି ଭୂତାଣୁ କ୍ରମଶଃ ଦୁର୍ବଳ ହୋଇଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଦୁର୍ବଳ ଭୂତାଣୁରୁ ତିଆରି ହୁଏ କରୋନା ଟୀକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଏହି ଟୀକା ସିମ୍ପାଜିର ଶରୀରରେ ଥିବା ଏକ ଭୂତାଣୁରୁ ହିଁ ତିଆରି ହୁଏ। ସିମ୍ପାଜିର ଥଣ୍ଡା ଜ୍ୱର ଭଲ ହେବା ପରେ ସେହି ଭୂତାଣୁ କ୍ରମଶଃ ଦୁର୍ବଳ ହୋଇଯାଏ। ସିମ୍ପାଜିଙ୍କୁ ସାଧାରଣ ଥଣ୍ଡା ଜ୍ୱରରେ ପକାଉଥିବା ଭୂତାଣୁର ନାଁ ହେଉଛି ଆଡିନୋ ଭାଇରସ। କରୋନା ଭାଇରସର ଗଠନ ଯେଉଁଭଳି, ଆଡିନୋ ଭାଇରସ ଆକାରରେ ସେଇଭଳି ପରିବର୍ତ୍ତନ ଅଣାଯାଏ, ଯାହା ମଣିଷ ଦେହକୁ ଅସୁସ୍ଥ କରେ ନାହିଁ। ମଣିଷ ଦେହରେ ଯେତେବେଳେ ଏହି ଅକ୍ସଫୋର୍ଡ ଟୀକା ଦିଆଯାଏ, ଟୀକା ଜରିଆରେ ଭୂତାଣୁ ପ୍ରବେଶ କରିବା ମାତ୍ରେ ଶରୀରର ଇମ୍ୟୁନ୍ ସିଷ୍ଟମ ବା ପ୍ରାକୃତିକ ରୋଗ ପ୍ରତିଷେଧକ ବ୍ୟବସ୍ଥା ଆଣ୍ଟିବଡି ତିଆରି କରିବା ଆରମ୍ଭ କରିଦିଏ। ଯଦି ସେଇ ବ୍ୟକ୍ତି ଶରୀରରେ କରୋନା ଭାଇରସ ପ୍ରବେଶ କରେ, ତେବେ ସୃଷ୍ଟି ହୋଇଥିବା ଆଣ୍ଟିବଡି ତୁରନ୍ତ କରୋନା ଭାଇରସକୁ ଆକ୍ରମଣ କରେ ଏବଂ କରୋନା ଭୂତାଣୁର ପ୍ରଭାବକୁ ନଷ୍ଟ କରିଦିଏ।
ଫଳରେ ଟୀକା ନେଇଥିବା ବ୍ୟକ୍ତି କରୋନା ସଂକ୍ରମଣରୁ ରକ୍ଷା ପାଇଯାଇଥାଏ। ଦର୍ଶକ ବନ୍ଧୁ, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସିଦ୍ଧାର୍ଥ ଦାସ ଏବଂ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଡ୍ରାଏ ରନ୍ର ରହସ୍ୟ କ'ଣ? ଡ୍ରାଏ ରନ୍ କାହିଁ କରିବା ପାଇଁ ଚାହୁଁଛନ୍ତି? ଆସନ୍ତାକାଲିଠାରୁ ଓଡ଼ିଶାରେ ଡ୍ରାଏ ରନ୍ ଆରମ୍ଭ ହେଉଛି, କେମିତି କରୋନା ଟୀକା ଦିଆଯିବ, ଆର ଆବଶ୍ୟକତା କ'ଣ?
ଏଇଟା ଗୋଟେ ମକ୍ ଡ୍ରିଲ୍ ଭଳିଆ କରାଯାଉଛି ବୋଧେ। ମୁଁ ତ କହିପାରିବିନି ସେ ବିଷୟରେ, ମୁଁ ତ ସରକାରୀ ଚାକିରି ନାହିଁ। କିନ୍ତୁ ଯାହା ଜଣା ପଡୁଛି, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ କରାଯାଉଛି ବିଭିନ୍ନ ଜାଗାରେ, ଦିଲ୍ଲୀରେ ମଧ୍ୟ କରାଯାଉଛି ଯୋଉଠି ବଡ ବଡ ହସ୍ପିଟାଲରେ। ତେଣୁ ସେମାନେ ପ୍ରଥମେ ଯୋଉ ଆମର ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ସେମାନେ ରୋଗୀମାନେ ପହଞ୍ଚିଲା ପରେ କେମିତି ତାଙ୍କର ଯତ୍ନ ନେଉଛନ୍ତି, କେମିତି ଟୀକା ତିନିଟି ଭାଗରେ ବିଭକ୍ତ। ପ୍ରଥମ ହେଲା ରିସେପସନ, ତାପରେ ଯୋଉଠି ଟୀକାଦାନ କରାଯିବ ଇମ୍ୟୁନାଇଜେସନ, ତାପରେ ପୋଷ୍ଟ ଇମ୍ୟୁନାଇଜେସନ ସର୍ଭେ ରହିବେ ସେଠି ସେମାନେ, କାଳେ ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା। ତେଣୁ ଏଇ ପ୍ରୋସେସଟା ଠିକ ଭାବରେ ହଉଛି କି ନାହିଁ, ତାକୁ କରିବା ପାଇଁ ଡ୍ରାଇ ରନ୍ ବିଭିନ୍ନ ଜାଗାରେ ଭାରତ ବର୍ଷରେ କରାଯାଉଛି।
ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଅତି ଜଟିଳ ବ୍ୟବସ୍ଥା, ଯେଉଁଥିପାଇଁ ଗୋଟେ ଡ୍ରାଏ ରନ୍ର ଆବଶ୍ୟକତା ହେଉଛି? ଆ ଭିତରେ ବହୁତ କିଛି ସନ୍ଦେହ ଅଛି, ପ୍ରକୃତରେ ସହରରୁ ଗାଁ ପାଖରେ ଠିକ୍ ବାଟରେ ଲୋକଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ?
ନା, ଯେତେ ଦୂର ଟୀକାକରଣ ବିଷୟରେ ଆମେ କହିବା, ଇମ୍ୟୁନାଇଜେସନ ବିଷୟରେ କହିବା, ସେଥିରେ ଭାରତର ଅଭିଜ୍ଞତା ବହୁତ ବେଶୀ, କିଛି ଖରାପ ନୁହେଁ। କାହିଁକିନା ଆମେ ପ୍ରତିବର୍ଷ ଦଉଛେ, ପିଲାମାନଙ୍କର ଯୋଉ ବ୍ରହ୍ମାଣ୍ଡ ଟୀକାଦାନ ହଉଛି, ଗ୍ଲୋବାଲ ଇମ୍ୟୁନାଇଜେସନ କରାଯାଉଛି, ସେଥିରେ ଆମର ଚାଲିଛି। ତେଣୁ ଇଭେନ ପୋଲିଓ ଦିଆଯାଉଛି, ଗାଁ ମଫସଲ କଣ ପାହାଡ ଉପରକୁ ମଧ୍ୟ ନେଇକି ଆଇସ୍ ବକ୍ସ ଭିତରେ ସେମାନେ ଦଉଛନ୍ତି। ତେଣୁ ସେ ଅଭିଜ୍ଞତା ଅଛି। ଏଠି ଗୋଟେ କଥା ହଉଛି କଣ, ଏଠି ତ ପିଲାଙ୍କୁ ଦିଆଯାଉନି, ଏଠି 18 ବର୍ଷରୁ ଅଧିକ ବୟସ୍କ, ତେଣୁ କ୍ୟାଟାଗୋରାଇଜ କରାଯାଇଛି। ଦ୍ୱିତୀୟ କଥା ହଉଛି ଏଠି ପାର୍ଶ୍ୱ ପ୍ରତିକ୍ରିୟା ପାଇଁକା, ଏବଂ ତୃତୀୟ ଜିନିଷ ହଉଛି ଯୋଉ ଭ୍ୟାକ୍ସିନଟା ଠିକ ଭାବରେ ରଖୁଛନ୍ତି କି ନାହିଁ କି ଆଣିକିରି, କାହିଁକିନା ଏଇଟା 2ରୁ 8 ଡିଗ୍ରୀ ଟେମ୍ପରେଚର, ଯୋଉଟା କୋଭିସିଲ୍ଡ ଭ୍ୟାକ୍ସିନ, ଯାହାକୁ ଆମର ଏକ୍ସପର୍ଟସ ମାନେ ପରମିଶନ ଦେଇଛନ୍ତି ବା ରେକମେଣ୍ଡ କରିଛନ୍ତି, ପରମିଶନ ତ ଦେବେ Drug Control General of India, ଆପଣଙ୍କୁ ଦେଇନାହାନ୍ତି। ତେଣୁ ସେଟା ଠିକ ଭାବରେ ରଖାଯାଉଛି କି ନାହିଁ, ତାର କୋଲ୍ଡ ଚେନ୍ ମେଣ୍ଟେନ ହଉଛି କି ନାହିଁ, ମାନେ ଯୋଉଠି ଆମେ ମାନେ ଆସି ପହଞ୍ଚିଲା ପରେ ପୁନାରେ ଯୋଉଠି ପହଞ୍ଚିଲା ସେଠୁ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଠିକ ଜାଗାରେ ଯାଉଛି କି ନାହିଁ, ଡିଷ୍ଟ୍ରିକ୍ଟକୁ ଗଲା ପରେ ଇନୋକୁଲେସନ ସେଣ୍ଟରକୁ ଠିକ ଜାଗାରେ ଯାଉଛି କି ନାହିଁ, କୋଲ୍ଡ ଚେନ୍ଟା ଠିକ ମେଣ୍ଟେନ ହଉଛି ନାହିଁ, ଯୋଉ ଟେମ୍ପରେଚରଟା ଠିକ ମେଣ୍ଟେନ ହଉଛି କି ନାହିଁ, ନହେଲେ ଯଦି ଅତି ଗରମ ହେଇଯିବ ସେ ଟୀକାଟି ନଷ୍ଟ ହେଇଯିବ, ଡିନେଚର୍ଡ ହେଇଯିବ। ତେଣୁ ଏଇଗୁଡ଼ିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେମିତିକି ଆମେ ପ୍ରସ୍ତୁତି ଠିକ ଅଛି ବୋଲି ଏ ଡ୍ରାଇ ରନ୍ଟା ଭାରତ ବର୍ଷରେ ସବୁଠି କରାଯାଉଛି।
ଡ୍ରାଏ ରନ୍ କରାଯାଉଛି। ଡାକ୍ତର ହରିଶ ଚୌଧୁରୀ, ବର୍ତ୍ତମାନ ବିଶେଷଜ୍ଞମାନେ ପରାମର୍ଶ ସେମାନଙ୍କର ରେକମେଣ୍ଡେସନ୍ ଦେଇସାରିଲେଣି, ସୁପାରିଶ ଦେଇସାରିଲେଣି। ତ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଯେ ଟୀକା ସାଧାରଣତଃ ଆମେ ଭୟ କରିଥାଉ ଯେ ପାର୍ଶ୍ୱ ପ୍ରତିକ୍ରିୟା ଅଛି କି ନାହିଁ, ଡାକ୍ତର ଦାସ ମଧ୍ୟ କହୁଥିଲେ ସେ ସମ୍ପର୍କରେ, ତ ଏ ସାଇଡ୍ ଇଫେକ୍ଟ ନେଇ ଚିନ୍ତା କରିବାର ସମୟ ଅଛି କି ବର୍ତ୍ତମାନ ପାଇଁ?
ନା, ସାଇଡ୍ ଇଫେକ୍ଟ ତ ନିଶ୍ଚିତ ଭାବରେ ଆସିପାରେ। ତାର ମାତ୍ରା କେତେ କମ ରହିବ ସେଟା ଯାହା ରେଜଲ୍ଟ କହୁଛି ଯେ ଅକ୍ସଫୋର୍ଡ ଷ୍ଟଡି ବି ଯାହା କହୁଛି ଯେ ସେମାନେ ବହୁତ ରେୟାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିଛନ୍ତି ତାଙ୍କର ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3 ଷ୍ଟଡିରେ। ଏବଂ ପାର୍ଶ୍ୱ ପ୍ରତିକ୍ରିୟା ଦି ପ୍ରକାର ଥାଏ ସାଧାରଣତଃ। ଗୋଟେ ତୁରନ୍ତ ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ଯୋଉଟା କି ଅଧଘଣ୍ଟା ଘଣ୍ଟା ଭିତରେ ହୁଏ, ଏବଂ ଆଉ ଗୋଟେ ଲେଟ୍ ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ଯୋଉଟା ହୁଏତ ଦିନ ବା ମାସ ପରେ ବି ଦେଖା ଦେଇପାରେ। ତୁରନ୍ତ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ତା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାହେଇଛି। ଯେଉଁ ଜାଗାରେ ଭ୍ୟାକ୍ସିନ ଦିଆଯିବ ତା ସାଇଡରେ ପାର୍ଶ୍ୱ ପ୍ରତିକ୍ରିୟା ରୁମ୍ ଗୋଟେ ରହିଛି ଏବଂ ଯେଉଁ ପେସେଣ୍ଟ ମାନେ ଭ୍ୟାକ୍ସିନ ନେବେ ତାଙ୍କୁ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନ ରଖାଯିବ। ବାକି ଯୋଉଟା ରହିଲା ଆପଣଙ୍କର ଦୀର୍ଘ ପ୍ରତିକ୍ରିୟା ବା ଲେଟ୍ ପ୍ରତିକ୍ରିୟା ଯୋଉଟା ରହୁଛି, ମାସେ ବା ବର୍ଷେ ଭିତରେ ଦେଖା ଦେଇପାରେ, ତା ପାଇଁ ଆମ ଭାରତରେ Vaccine Council, Vigilance Council of India ଗୋଟେ ଅଛି, ଯାହାର କାମ ହଉଛି ଭ୍ୟାକ୍ସିନରେ ନବା ଦ୍ୱାରା ଯେଉଁ ଲୋକମାନଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାହଉଛି ତାକୁ ମନିଟର କରିବା। ତେଣୁ ଏଇ ଏମର୍ଜେନ୍ସି ୟୁଜ୍ କମ୍ପାନୀକୁ ଏମର୍ଜେନ୍ସି ୟୁଜ୍ ପାଇଁ ଦିଆହଉଛି with certain terms and condition.
Doctor Choudhury, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନଙ୍କର ନାଁ ଏଇ ତାଲିକାରେ ଅଛି, ଯେଉଁମାନେ କରୋନା ଟୀକା ନେବେ, ଆପଣ ଭାବୁଛନ୍ତି କି ସେମାନେ ବାହାରି ଆସିବେ ନିର୍ଭୟରେ ଏବଂ ଟୀକା ନେବେ, ନା ଏଥିପାଇଁ ସଚେତନତା ଜରୁରୀ? କାରଣ ଆମ ଭିତରେ ଭୟ ଅଛି ହଠାତ୍ କିଛି ସାଇଡ୍ ଇଫେକ୍ଟ ହେଇପାରେ, ଏବଂ ମୁମ୍ବାଇର ଡାକ୍ତରମାନେ ମଧ୍ୟ କିଛି ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଆମେ ଅପେକ୍ଷା କରିବୁ। ତ ଆପଣ ଭାବୁଛନ୍ତି କି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗେଇ ଆସିବେ ଆଉ ଟୀକା ନେବେ?
ଅନେକ ଲୋକ ଉତ୍ସାହର ସହ ଅପେକ୍ଷା କରିଛନ୍ତି, ଭ୍ୟାକ୍ସିନ କେବେ ଆସିବ ଆମେ ନବୁ। ନିଶ୍ଚିତ ଭାବରେ ଯେଉଁମାନେ ଫ୍ରଣ୍ଟଲାଇନ ହେଲ୍ଥ ୱାର୍କର ଅଛନ୍ତି ସେମାନେ ଆଗ ତ ନେବେ।
ଆମେ ଡାକ୍ତର ହିସାବରେ ଯେତେବେଳେ ଆପଣଙ୍କର ସ୍ୱାଇନ୍ ଫ୍ଲୁ ଆଗରୁ ବି ଆସିଥିଲା, ଆମେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ବର୍ଷ ବର୍ଷ ଧରି 4-5 ବର୍ଷ ନେଇଛୁ। ସେତେବେଳେ ସାଧାରଣ ଲୋକମାନେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ନେବା ଦରକାର ପଡୁନଥିଲା। ସେଭଳି ଭାବରେ ଯେତେବେଳେ କୋଭିଡ-19 ଭ୍ୟାକ୍ସିନ ଗୋଟେ ଏମର୍ଜେନ୍ସି ଆପ୍ରୁଭାଲ ଆସିବ, ଯୋଉମାନେ front care health care workers ଭାବରେ କାମ କରୁଛନ୍ତି, ସେମାନେ ତ ନିଜର ରକ୍ଷା ପାଇଁ ନେବାଟା ଆବଶ୍ୟକ।
କିନ୍ତୁ ଡକ୍ଟର ଚୌଧୁରୀ, ବର୍ତ୍ତମାନ ଆମେରିକା ଭଳି ଗୋଟିଏ ଦେଶ, ସମୃଦ୍ଧଶାଳୀ ଦେଶ, ଏଠି ଲୋକମାନଙ୍କ ଭିତରେ ସାମାନ୍ୟତମ ଅନାଗ୍ରହ ଆମେ ଦେଖୁଛୁ, ଯେଉଁଥିପାଇଁ ଓବାମା ଏବଂ ଆମେରିକାର ବଡ଼ ବଡ଼ ସେଲିବ୍ରିଟି ମାନେ ଆସି ଏଇ ଭ୍ୟାକ୍ସିନ୍ ନେଉଛନ୍ତି ଏବଂ ସାଧାରଣରେ ସଚେତନତା ସୃଷ୍ଟି କରୁଛନ୍ତି, କାରଣ ଟିକେ ଭୟ ରହିଛି ଏଇ ଟୀକା ପ୍ରତି। ତ ଆପଣ ଭାବୁଛନ୍ତି ଭାରତବର୍ଷରେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ହେଲ୍ଥ ୱାର୍କର ମାନେ ଆଗେଇ ଆସିବେ ଏବଂ ଟୀକା ନେଇଯିବେ? ତୁରନ୍ତ ଟୀକା ନେବା ପାଇଁ କିଛି ସଚେତନତାର ଆବଶ୍ୟକତା ଅଛି ନା ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଯିବେ?
ନିଶ୍ଚିତ ଭାବେ ଆମେ ସଚେତନତା କରିବା ଆବଶ୍ୟକ ପଡିବ। ସଚେତନତା ସାଙ୍ଗକୁ ପାର୍ଶ୍ୱ ପ୍ରତିକ୍ରିୟାକୁ କେମିତି ଆମେ ନିୟନ୍ତ୍ରଣ କରିବା ଏବଂ କେମିତି ଚିକିତ୍ସା କରିବା, ତାର ମଧ୍ୟ ବ୍ୟବସ୍ଥା କରିବାକୁ ପଡିବ। ଖାଲି ତୁରନ୍ତ ପାର୍ଶ୍ୱ ପ୍ରତିକ୍ରିୟା କହିଲେ ହବନି। ଦୀର୍ଘ ପାର୍ଶ୍ୱ ପ୍ରତିକ୍ରିୟା ଯଦି କାହା ଦେହରେ ଦେଖାଯାଏ, ତାଙ୍କୁ ମଧ୍ୟ ଆମେ ଏକ ପ୍ରକାର ସାନ୍ତ୍ୱନା ଦେବାକୁ ପଡିବ, ଆଶ୍ୱାସନା ଦେବାକୁ ପଡିବ ଯେ ଭ୍ୟାକ୍ସିନ ନେବା ଦ୍ୱାରା ଯାହା ବି ପାର୍ଶ୍ୱ ପ୍ରତିକ୍ରିୟା ହବ, ଆମେ ବର୍ଷ 2 ବର୍ଷ ପାଇଁ ଆପଣମାନଙ୍କୁ ଆମେ ଚିକିତ୍ସା ବା ଅବଜରଭେସନରେ ରଖିବୁ। ଯେଉଁଭଳି ଭାବେ ବ୍ରିଟେନ କରିଛି, 2 ବର୍ଷ ପର୍ଯ୍ୟନ୍ତ ତାର ଯୋଉମାନେ ଏଇ ଟ୍ରାଏଲ ଭ୍ୟାକ୍ସିନ ନେବେ, ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମନିଟରିଂ କରିବ। ଯଦି କୋଭିଡ ଭ୍ୟାକ୍ସିନ ରିଲେଟେଡ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ହଉଛି, ତାହେଲେ ସେ ସେମାନଙ୍କର ପୂର୍ଣ୍ଣ ଚିକିତ୍ସା ଦାୟିତ୍ୱ ନେବ।
ତ ଡାକ୍ତର ଚୌଧୁରୀ, ଆପଣଙ୍କୁ ଯଦି କୁହାଯାଏ ଏଇ ଭ୍ୟାକ୍ସିନ୍ ନେବା ପାଇଁ, ଏ ଟୀକା ନେବା ପାଇଁ, ଆପଣ ତୁରନ୍ତ ନେବେ କି?
ମୁଁ ତ ନିଜେ ଭ୍ୟାକ୍ସିନ ଏଫେକ୍ଟେଡ ହେଇକି ମୋ ଦେହରେ ଆଣ୍ଟିବଡି ହେଇଯାଇଛି। ତେଣୁ ଯୋଉ ଡାକ୍ତର ବନ୍ଧୁମାନେ ବା ଯୋଉ front care health care workers ଯୋଉମାନଙ୍କୁ ହେଇନି ଅଲରେଡି, ସେମାନେ ନେବା ପାଇଁ ନିଶ୍ଚିତ ଭାବେ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ଆମେ ଭାରତ ସରକାରଙ୍କଠୁ ଅଧିକ ଆଶା କରିବୁ ଯେ କିଭଳି ଭାବରେ ଆର ସେଫ୍ଟି ଏବଂ ଟଲରେବିଲିଟି ରହିବ ବା ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ରହିବ, ବା ଯଦି ଯିଏ ଭ୍ୟାକ୍ସିନ ନଉଛି, ପାର୍ଶ୍ୱ ପ୍ରତିକ୍ରିୟା ଦେଖା ହଉଛି, ତାକୁ କିଭଳି ଭାବରେ ଚିକିତ୍ସା କରିବାର ଏସୁରାନ୍ସ ମିଳିବ, ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି।
ଓକେ, ତା ମାନେ ଆପଣଙ୍କ ଭିତରେ କିଛି କିଛି ଭୟ ଅଛି?
ନିଶ୍ଚିତ।
ଭୟ ଅଛି। ଡକ୍ଟର ଦାସ, ବର୍ତ୍ତମାନ ସମୟରେ ଆମେ କହିପାରିବା କି ଏ ପୁରା ନିରାପଦ ଭ୍ୟାକ୍ସିନ୍?
ଆଦୌ ନୁହେଁ। ସେଥିପାଇଁକା ଏଟାକୁ ଭଲେଣ୍ଟାରଲି ଦିଆଯାଉଛି, କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ତ ଯୋଉମାନେ ଚାହିଁବେ ନେବେ, ଯୋଉମାନେ ଚାହିଁବେ ନାହିଁ ନ ନେଇ ପାରନ୍ତି। ଏବଂ ଆମେ ମୂଳ ପ୍ରଶ୍ନକୁ ଚାଲିଯିବା, ମୂଳ ଇସ୍ୟୁକୁ, ଯେ ଏଇଟାକୁ ଏମର୍ଜେନ୍ସି ୟୁଜ ପାଇଁ ଦିଆଯାଉଛି। ଏଇ ଯୋଉ ପରମିଶନ ବିଶ୍ୱରେ ବିଭିନ୍ନ ସଂସ୍ଥା ଦଉଛନ୍ତି ଏବଂ ଯୋଉଟାକୁ ଫାଇଜର ଭ୍ୟାକ୍ସିନକୁ WHO ମଧ୍ୟ ଗତକାଲି ଦେଇଛନ୍ତି ଫର ଏମର୍ଜେନ୍ସି ୟୁଜ। ଏଟା ରେଗୁଲାର ୟୁଜ ଆଣ୍ଡ ହୋଲ ହାର୍ଟେଡଲି ଦେଉନାହାନ୍ତି, କାରଣ ୟାର ସବୁ ସ୍ତରର ପରୀକ୍ଷା ନିରୀକ୍ଷା ସରିନାହିଁ। ଯେହେତୁ ଏଭଳି ମହାମାରୀରେ ସାରା ବିଶ୍ୱ ଆଜି ଅସ୍ତବ୍ୟସ୍ତ ଏବଂ ମୃତ୍ୟୁ ସଂଖ୍ୟା ବହୁତ ବେଶୀ ହେଇଯାଇଛି, ସେଥିପାଇଁ ଏବଂ ଯୋଉ ଷ୍ଟ୍ରେନ୍ ଆସିକି ବର୍ତ୍ତମାନ ମଧ୍ୟ ୱେଷ୍ଟର୍ଣ୍ଣ ୟୁରୋପ ଏବଂ ଆମେରିକାର ପୁଣି ବଢିବାରେ ଲାଗିଛି ସଂଖ୍ୟା, ତାକୁ ଆଖି ଆଗରେ ରଖି ଏମର୍ଜେନ୍ସି ୟୁଜ ପରମିଶନ, ଏଇ ଜିନିଷଟାକୁ ସମସ୍ତେ ମନେ ରଖିବା ଉଚିତ ଯେ ଏଇଟା ଗୋଟେ ଫୁଲ ପ୍ରୁଫ ଭ୍ୟାକ୍ସିନ ନୁହେଁ।
ଫୁଲ ପ୍ରୁଫ ନୁହେଁ।
ୟାର କଣ ଆଦୌ ନୁହେଁ। ଆଜି ମଧ୍ୟ ଆମର ଯୋଉ ଟେକ୍ନିକାଲ ଅଛନ୍ତି ଇଣ୍ଡିଆନ କାଉନସିଲ ମେଡିକାଲ ରିସର୍ଚ୍ଚ, ସେ ବି ସନ୍ଧ୍ୟାବେଳେ ତାଙ୍କର ଏଇ ବିଷୟରେ କହିଛନ୍ତି ଯେ ୟାର 3 ମାସ ପରେ କଣ ହବ, 6 ମାସ ପରେ କଣ ହବ ଇଫେକ୍ଟ ଆମେ ଜାଣିନାହୁଁ। କେହି ପୃଥିବୀରେ ଜାଣିନାହାନ୍ତି, କାରଣ ଡ୍ରଗ ଭ୍ୟାକ୍ସିନ ଟ୍ରାଏଲ ତ 3 ମାସ 4 ମାସ ହେଇଛି, ମାକ୍ସିମମ୍ 4 ମାସ ହେଇଛି। ତେଣୁ ସେଥିପାଇଁକା କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ, ଏକ ନମ୍ବର। ଦୁଇ ନମ୍ବର ହେଲା ଏଇଟା ଭଲେଣ୍ଟାରୀ ନେବେ। ତୃତୀୟ କଥା ଯୋଉ ଡକ୍ଟର ଚୌଧୁରୀ କହିଲେ, ଯୋଉମାନଙ୍କୁ ଅଲରେଡି କୋଭିଡ ହେଇକି ରିକଭର କରିଛନ୍ତି ହେଲା, ସେମାନଙ୍କ ଟିକେ ଆଣ୍ଟିବଡି ତ ନିଶ୍ଚୟ ଥିବ। ତେଣୁ ସେମାନଙ୍କ ଉପରେ ନିର୍ଭର କରୁଛି ସେମାନେ ନେବେ କି ନ ନେବେ। ଆଉ ଯୋଉମାନଙ୍କର କୋମର୍ବିଡିଟିସ୍ ଅଛି, ଯୋଉମାନେ ହାଇ ରିସ୍କ ଗ୍ରୁପ, ସେମାନଙ୍କୁ ଅନୁରୋଧ କରାଯାଇପାରେ ଯେ ଆପଣମାନେ ନିଶ୍ଚିତ ନିଅନ୍ତୁ, କିନ୍ତୁ ଏଇଟା ବାଧ୍ୟତାମୂଳକ କରାଯାଇ ପାରିବ
ଡାକ୍ତର ଦାସ, ବର୍ତ୍ତମାନ ଭୟ ରହିବ କି ନାହିଁ? ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସିବେ ଟୀକା ନେବା ପାଇଁ?
ଆଜ୍ଞା, ମୁଁ ତ ବୈଜ୍ଞାନିକ ପଏଣ୍ଟରୁ କହୁଛି, ଏଇଟା ଫୁଲ ପ୍ରୁଫ ଭ୍ୟାକ୍ସିନ ନୁହେଁ, ଏଇଟା ଟିଟାନାସ୍ ଟକ୍ସଏଡ ନୁହେଁ, ଏଇଟା ପୋଲିଓ ଭ୍ୟାକ୍ସିନ ନୁହେଁ, ଏଇଟା ମମ୍ସ ମିଜଲ ଭ୍ୟାକ୍ସିନ ନୁହେଁ, ଯାହାକି ଆମେ ଜାଣିଛୁ ବର୍ଷ ବର୍ଷ ଧରି ଦେଇକିରି ଯେ ଏଇଟା ଏଇଭଳି କାମ କରିବ। ତେଣୁ ଆମେ କେମିତି କହିବା ଯେ ନିଶ୍ଚିତ ଭାବରେ ଏଇଟା ଅତି ନିରାପଦ? ଏ କଥା କେବେ ବୈଜ୍ଞାନିକ ମତରେ କୁହାଯାଇ ପାରିବ ନାହିଁ। କେହି ମଧ୍ୟ କହୁନାହାନ୍ତି। ଯୋଉମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେମାନେ ମଧ୍ୟ ମାଗିଛନ୍ତି ପରମିଶନ ଫର ଏମର୍ଜେନ୍ସି ୟୁଜ। ତେଣୁ ଏଇ ଜିନିଷଟା ସମସ୍ତଙ୍କ ମନରେ କ୍ଲିୟର ରହିବା ଉଚିତ।
ତ ଡାକ୍ତର ଦାସ, କେବେ ଆମେ ଆକୁ କହିପାରିବା ଯେ ଏମର୍ଜେନ୍ସି ୟୁଜ୍ ନୁହଁ, ରେଗୁଲାର ୟୁଜ୍ କରାଯାଇ ପାରିବ? ସେଥିପାଇଁ କେତେ ସମୟ?
ଏକ ବର୍ଷ, ଯେପର୍ଯ୍ୟନ୍ତ ୟାର ଯୋଉମାନଙ୍କୁ ଭଲେଣ୍ଟିୟର ମାନଙ୍କୁ ଦିଆଯାଇଥିଲା। ଦେଖନ୍ତୁ, ଏଇ ଭ୍ୟାକ୍ସିନ ଯୋଉଟା କୋଭିସିଲ୍ଡ, ଯାହାକୁ ବର୍ତ୍ତମାନ ଭାରତ ସରକାର ଅନୁମୋଦନ କରିଛନ୍ତି, ଯଦିଓ ଏପର୍ଯ୍ୟନ୍ତ ଲାଇସେନ୍ସ ଆଜି ରାତି ସୁଦ୍ଧା ଆସେ ନାହିଁ। ସେ ଭ୍ୟାକ୍ସିନରେ ପ୍ରଥମ ବୁଷ୍ଟ ନେଲା ପରେ ବୁଷ୍ଟର ଡୋଜ ନେବାକୁ ପଡିବ 21 ଦିନରୁ 12 ସପ୍ତାହ, ମାନେ 3 ମାସ ଭିତରେ। ତେଣୁ ପ୍ରଥମ ଯୋଉ ଦିଆଗଲା ଡୋଜଟା, ସେ କିଛିଟା ଆମର ଇମ୍ୟୁନିଟିକୁ ବଢେଇଲା ଏବଂ ଆଣ୍ଟିବଡି ସୃଷ୍ଟି କରିବାରେ ସାହାଯ୍ୟ କଲା। ତାପରେ ସେକେଣ୍ଡ ବୁଷ୍ଟର ଡୋଜ ନେଲା ପରେ ସେ ପୁଣି ଆଣ୍ଟିବଡି ବଢେଇବ, ଯାହାକୁ 90% ପର୍ଯ୍ୟନ୍ତ ଆଣ୍ଟିବଡି ବଢେଇବ ବୋଲି ଆମେ ସେମାନେ ଆକଳନ କରିଛନ୍ତି। କିନ୍ତୁ ତାପରେ କଣ ହବ, 6 ମାସ ପରେ କଣ ହବ, ବର୍ଷେ ପରେ କଣ ହବ, ତା ପୃଥିବୀରେ କେହି ଜାଣନ୍ତି ନାହିଁ କୌଣସି ଭ୍ୟାକ୍ସିନର। ତେଣୁ ୟାକୁ ଫୁଲ ପ୍ରୁଫ ଭ୍ୟାକ୍ସିନ ଆଦୌ କୁହାଯାଇ ପାରିବନି ଏପର୍ଯ୍ୟନ୍ତ। ଏଇଟା ଏମର୍ଜେନ୍ସି ୟୁଜ ପାଇଁ ଦିଆଯାଉଛି।
କେବଳ ଏମର୍ଜେନ୍ସି ୟୁଜ୍, ଜରୁରୀକାଳୀନ ଭିତ୍ତିରେ ଏହାର ପ୍ରୟୋଗ କରାଯାଉଛି।
ଆଜ୍ଞା।
ତେଣୁ ଆମେ ଜାଣିନୁ ଏହାର ପ୍ରଭାବ କ'ଣ ହେବ, କିନ୍ତୁ ଏତିକି ବେଳେ ଆମର ସ୍ୱାସ୍ଥ୍ୟକର୍ମୀମାନେ, ଫ୍ରଣ୍ଟଲାଇନ୍ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନଙ୍କୁ ଏଇ ଭ୍ୟାକ୍ସିନ୍ ଦିଆଯିବ, ସେମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏ ଭ୍ୟାକ୍ସିନ୍ର ଯେଉଁ ଟ୍ରାଏଲ୍ ଚାଲିବ ତା କେତେ ଦୂର ସଫଳ ହେଉଛି, ନିଶ୍ଚିତ ଭାବରେ ତାକୁ ଲକ୍ଷ୍ୟ କରିବାର କଥା ଏବଂ ଆଶା କରିବା ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଫୁଲ୍ ପ୍ରୁଫ୍ ହେବା ପାଇଁ, ସମ୍ପୂର୍ଣ୍ଣ ରୂପେ ଏହା ନିରାପଦ, ଏହା ବୋଧ ହୁଏ ଗୋଟିଏ ବର୍ଷ ସମୟ ଲାଗିପାରେ, ଯାହା ଡକ୍ଟର ଦାସ ମତ ଦେଉଛନ୍ତି। ଶ୍ରୀଯୁକ୍ତ ହରିଶ ଚୌଧୁରୀ ଏବଂ ଡକ୍ଟର ଦାସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।